40,000 ଟଙ୍କା!
ଏ ଟଙ୍କା ମୋତେ ମୋ ଦାଦୁ ଦେଇଥିଲେ।
ଆଚ୍ଛା, ତମ ଦାଦୁ ଦେଇଥିଲେ? ସମସ୍ତେ ଦେଖ, ଦେଖ ସମସ୍ତେ, ଶିବାନୀର ଟଙ୍କା ୟା ବ୍ୟାଗରୁ ବାହାରିଲା।
ମୁଁ କହିଲି ନା, ଏ ଟଙ୍କା ମୋତେ ମୋ ଦାଦୁ ଦେଇଥିଲେ।
40,000 ଟଙ୍କା! ମୋ ମମିକୁ କାଲି ତୁମେ କେତେ ଟଙ୍କା ଭଡ଼ା ଦେଇଥିଲ? 10,000 ଟଙ୍କା, ମାନେ ମୋଟ 50,000 ଟଙ୍କା।
ତାମାନେ ତମେ ମୋ ଘରୁ 50,000 ଟଙ୍କା ଚୋରି କରି ମତେ ଘର ଭଡ଼ା ପାଇଁ 10,000 ଟଙ୍କା ଦେଇ ଆଉ ବାକି 40,000 ନିଜ ବ୍ୟାଗରେ ରଖିଦେଇଛ।
ମାଇ, ଇଶାନ୍ତ କହିଲେ ନା, ତାଙ୍କୁ ଏ ଟଙ୍କା ତାଙ୍କ ଦାଦୁ ଦେଇଛନ୍ତି।
ତୁ ଚୁପ୍ ରହ। ଯଦି ତା ଦାଦୁ ଏ ଟଙ୍କା ଦେଇଥିଲେ, ତାହେଲେ ମୁଁ ଯେତେବେଳେ ଘର ଭଡ଼ା ପାଇଁ ପଇସା ମାଗୁଥିଲି, ଇଏ ମତେ ଆଗରୁ ପଇସା କଣ ପାଇଁ ଦେଇନଥିଲା? ତତେ ପ୍ରାଇସ୍ ଟଙ୍କା ମିଳିଲା ପରେ ୟା ପାଖକୁ ହଠାତ୍ କେମିତି ଟଙ୍କା ପଳେଇ ଆସିଲା? ହଁ?